ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଗୋଟେ ଗୋଟେ ବାହାରିଲେଣି। କେତେ ଗୁଡ଼ିଏ ମାଙ୍କଡ଼ ବି ଅଛନ୍ତି। ମନ୍ଦିରଟା ହେଉଛି ଉପରେ। ପ୍ରଭୁଙ୍କୁ ତ ଭିତରୁ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି ପ୍ରଭୁଙ୍କ ଦର୍ଶନ। ତ ସାଙ୍ଗମାନେ, ସେଇ ପାହାଡ଼ ଉପରେ ସିଢ଼ି ଯାଇଛି, ସେଠି ବନ ଦୁର୍ଗାଙ୍କ ମନ୍ଦିର ଅଛି। ଦେଖୁଥାନ୍ତୁ, ଲୋକମାନେ ଯାଉଛନ୍ତି ବି ସେ ଉପରକୁ। ସାଙ୍ଗମାନେ, ମନ୍ଦିରରୁ ଫେରିଲା ବେଳେ ବାଟରେ ପଡ଼ିବ ହନୁମାନଙ୍କ ମନ୍ଦିର ଆଉ ଗୋଟେ। ତ ସାଙ୍ଗମାନେ, ମୁଁ ମଣିନାଗ ଗୁମ୍ଫା ବୁଲି ଆସିଲା ପରେ ଏବେ ଯାଉଛି ମହାବିନାୟକ। ତ ଚାଲନ୍ତୁ, ଏଇଠୁ ଆହୁରି ଡିଷ୍ଟାନ୍ସ ରହିବ ସେଇ 25-30 କିଲୋମିଟର ଭିତରେ। ତ ମୁଁ ଏଇଠୁ ଚାଲନ୍ତୁ, ମୁଁ ଏବେ ବାହାରିଲି। ତ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମହାବିନାୟକ ପାଖାପାଖି ହେଇଗଲାଣି, ଆଉ 2-3 କିଲୋମିଟର ଅଛି ଡିଷ୍ଟାନ୍ସ। ଏଇଟା ଚଣ୍ଡିଖୋଲ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସବୁ ଭ୍ୟୁ କେମିତି କ'ଣ ଅଛି ମନ୍ଦିରର। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଗୋଟେ ଗୋଟେ ବାହାରିଲେଣି। କେତେ ଗୁଡ଼ିଏ ମାଙ୍କଡ଼ ବି ଅଛନ୍ତି।
ଏଇଟା ସାଙ୍ଗମାନେ, ମୁଁ ପହଞ୍ଚିଗଲି NH side. ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଭିତରକୁ ଯିବା ପାଇଁ। ମନ୍ଦିର ପାଖାପାଖି
ସାଙ୍ଗମାନେ, ମୁଁ ବର୍ତ୍ତମାନ ମହାବିନାୟକ ପାଖାପାଖି ହେଇଗଲିଣି। ତ ପାଖାପାଖି ଆସିବା ପରେ ଆପଣ ଦେଖିପାରିବେ ଏଠି ସବୁ ଜଙ୍ଗଲ ନେଚରର, ପ୍ରାକୃତିକ ପରିବେଶ ନେଚରର ମଜା ନେଇପାରିବେ। ଏଭଳିଆ ସୁନ୍ଦର ଗଛ ଗୁଡ଼ିକ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ପହଞ୍ଚିଲି। ଏବେ ଗାଡ଼ି ପାର୍କିଂରେ ରଖିକି ଏବେ ସିଧା ଯିବା ମନ୍ଦିରକୁ। ଦେଖନ୍ତୁ କେତେ ସଂଖ୍ୟାରେ ଆଜି ଲୋକ ଆସୁଛନ୍ତି, ଗାଡ଼ି ଗୁଡ଼ିକ ଅଛି। ଆଉ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସନ୍ତି। ସିଧା ହେଉଛି ଯିବା ବାଟଟା। ମନ୍ଦିରଟା ହେଉଛି ଉପରେ। ତ ଚାଲନ୍ତୁ ଏବେ ଯିବା। ତ ଏଇଟା ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ ଅଛି ଭ୍ୟୁ। ତ ଏଇଭଳିଆ ସିଡ଼ି ଦେଇକି ଉପରକୁ ଯିବା ଆମେ। ତ ଏଇପଟେ ଭୋଗ ଦୋକାନ ଗୁଡ଼ା ଦେଖିପାରନ୍ତୁ। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ବି। ତ ସାଙ୍ଗମାନେ, ପ୍ରଭୁଙ୍କୁ ତ ଭିତରୁ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି ପ୍ରଭୁଙ୍କ ଦର୍ଶନ। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ବି ଆଜି।
ହଁ, ମୁଁ ଲଗେଇଦେବି, ତୁ ଜାଣିବୁ।
ମନ୍ଦିର ଭିତରେ ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି। ଏଇଟା ମନ୍ଦିର ଚାରି ପାର୍ଶ୍ୱର ଦୃଶ୍ୟ। ତ ଏବେ ବି କାମ ବି ଚାଲିଛି, ଆଉ ରିନୋଭେସନ କାମ ଏବେ ଚାଲିଛି। ଦେଖନ୍ତୁ ଆହୁରି। ହେଉଛି ମନ୍ଦିର ଚାରିକରର ଦୃଶ୍ୟ। ତ ସାଙ୍ଗମାନେ, ସେଇ ପାହାଡ଼ ଉପରେ ସିଢ଼ି ଯାଇଛି, ସେଠି ବନ ଦୁର୍ଗାଙ୍କ ମନ୍ଦିର ଅଛି। ଦେଖୁଥାନ୍ତୁ, ଲୋକମାନେ ଯାଉଛନ୍ତି ବି ସେ ଉପରକୁ। ତ ଏପଟେ ବି ଚାରିପଟେ ଦେଖନ୍ତୁ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ଅଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ ନୃସିଂହଙ୍କ ଅବତାର, ଦେଖନ୍ତୁ ବିଷ୍ଣୁଙ୍କର ଏଇଠି ଦର୍ଶାଯାଇଛି।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ ଏଇଟା ପ୍ରସାଦ ସେବନ ଜାଗାଟା। ଏଠାରେ ପ୍ରସାଦ ସେବନ କରିପାରିବେ। ବଢ଼ିଆ ଲାଗୁଛି, ପୁରା ପାହାଡ଼ ତଳେ ମନ୍ଦିରଟି ଅଛି, ପୁରା ଶାନ୍ତି ଏନଭାରମେଣ୍ଟ ପୁରା ଲାଗୁଛି, ବଢ଼ିଆ ଲାଗୁଛି। ତ ଏଇଠି ସାଙ୍ଗମାନେ ନବଗ୍ରହଙ୍କର ପ୍ରତିମୂର୍ତ୍ତି ଦର୍ଶା ହେଇଛି। ମାନେ ମନ୍ଦିର ପାଖରେ ସବୁ ପ୍ରକାର ସୁବିଧା ଅଛି ଖାଇବାର, ଦହିବରା, ଚାଟ୍, ବିନା ପିଆଜ ରସୁଣ ସବୁ ପ୍ରସ୍ତୁତ ଅଛି, ଖାଇ ବି ପାରିବେ। ତ ଏଇଟା ଗୋଟେ ଦେଖନ୍ତୁ ଛୋଟିଆ କୁଣ୍ଡଟେ ହେଇଛି। ମନ୍ଦିର ପାଖରେ ବିଭିନ୍ନ ପ୍ରକାର ସବୁ ଷ୍ଟେସନାରୀ ଆଇଟମଠୁ ନେଇକି ସବୁ ଜିନିଷ ବି ଲାଗିଛି, ଷ୍ଟଲ୍ ବା ଦୋକାନ ଗୁଡ଼ିକ। ତ ଏପଟେ ଦେଖନ୍ତୁ, ସବୁ ହରେକ ମାଲ 10 ଟଙ୍କାରେ ସବୁ ଲାଗିଛି ସେଲ୍। ଏଠି କିଛି ଆସିଲେ ସବୁ ସୁବିଧାର ଆଭେଲେବୁଲ୍ ଅଛି। ଜିନିଷପତ୍ର ଯାହା ବି ଦରକାର କିଣିପାରିବେ। ଇମିଟେସନ୍ଠୁ ନେଇକି ଷ୍ଟେସନାରୀ ସବୁ ଆଇଟମ୍ ସବୁ ଅଛି, ଫଟୋ। ସାଙ୍ଗମାନେ, ମନ୍ଦିରରୁ ଫେରିଲା ବେଳେ ବାଟରେ ପଡ଼ିବ ହନୁମାନଙ୍କ ମନ୍ଦିର ଆଉ ଗୋଟେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିଉ। ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟା ଗୋଟେ ପଦ୍ମ ଆକୃତିର ଗୋଟେ କରାହେଇଛି ପ୍ରତିମୂର୍ତ୍ତି। ଆଜ୍ଞା, ଯାଉଛି। ସାଙ୍ଗମାନେ, ଯାଜପୁରର ମହାବିନାୟକ ମନ୍ଦିର ବହୁତ ସୁନ୍ଦର ଜାଗାଟା, ବୁଲାବୁଲି କରନ୍ତୁ ଆସିକି ଏଇଠି। ବଢ଼ିଆ ସୁନ୍ଦର ଜାଗାଟା, ପିକନିକ୍ ସ୍ପଟ୍ଟା ବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ ଏଇ ଜାଗା ବିଷୟରେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।